ଯାଜପୁରରେ ଆଜ୍ଞା ବାଟି ବାଟି ଚାଷ ବିଜେଡ଼ିର। ବିଜେଡ଼ି ହେଉଛି ଯାଜପୁରର ମାନେ ଗୋଟେ ଦୁର୍ଗ ଥିଲା ଏବଂ ସେଠି ସବୁ ବଡ଼ ବଡ଼ ନେତା, ଯାହାଙ୍କ ଦେହରେ ହାତ ମାରିଦେବୁ ସେମାନେ ସବୁ ନାଲିବତୀ। ଆପଣ ବବି ଦାସ ନାଲିବତୀ ପାୱାରରେ ଥିଲେ, ପୁଣି ଦଳ ଚଳାଉଥିଲେ। ଆପଣଙ୍କର ପ୍ରମିଳା ମଲ୍ଲିକ ନାଲିବତୀ ଥିଲେ, ଡାନି ଘଡ଼େଇ ନାଲିବତୀ ଥିଲେ। ସେତିକିବେଳେ ଆପଣ ଦେଖିବେ ଯାଜପୁର ନେତା ସମସ୍ତଙ୍କୁ ଚକଟୁଥିଲେ ସାରା ଓଡ଼ିଶାରେ, କାହିଁକିନା ସମସ୍ତେ ଯାହାକୁ ଅନେଇ ଦେବୁ ସେ ପାୱାରଫୁଲ୍। ଆଉ ସମସ୍ତେ କହୁଥିଲେ ଆମଠୁ ଆଉ ଦକ୍ଷ ସଂଗଠକ ଓଡ଼ିଶା ସାରା ନାହାନ୍ତି। କିନ୍ତୁ ଆପଣ ଫଳାଫଳ କ'ଣ ହେଲା? 18 ମାସ ସରକାର ଯାଇନି, କ୍ଷମତାରୁ 18 ମାସ ଯାଇନି, ତେମେ ସବୁ ଏମିତି ସଂଗଠନ କରିଦେଲ, 18 ମାସ ଭିତରେ ଲିକୁ ସାହୁ, ଅମର ନାୟକ, ଆକାଶ ଦାସ ନାୟକ ଭଳି ନେତା। ଲିକୁ ସାହୁ ପ୍ରଥମ ଥର ପାଇଁ ଆପଣ ଦେଖିଥିବେ ବିଧାୟକ ହେଇଛନ୍ତି, ଅମର ନାୟକ ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି ଏବଂ ଆକାଶ ଦାସ ଦ୍ୱିତୀୟ ଥର ପାଇଁ ବିଧାୟକ ହେଇଛନ୍ତି। ସେମାନେ ଏମିତି ବି ସିନିୟର ନେତା ନୁହନ୍ତି। ତେମେ ସବୁ ବଡ଼ ବଡ଼ ନେତା ପରା, କେତେ କେତେ ଥର ଜିତିଲଣି, ତମକୁ ପୋଛି ନେଇକି ପଳାଉଛନ୍ତି। କେତେ ଜଣ ଗାଲୁ ପେଲୁଛନ୍ତି, କହୁଛନ୍ତି ଆଜ୍ଞା ସେମାନେ ସବୁ ଅଳିଆ ଥିଲେ, ଏ ଅଳିଆ ହଟିଗଲେ ଭଲ ହେଲା ଏବଂ ଏମାନେ ସବୁ କ୍ଷମତା ଲୋଭୀ। ମୋର ଗୋଟିଏ ପ୍ରଶ୍ନ ବବି ଦାସଙ୍କୁ, ଡାନି ଘଡ଼େଇଙ୍କୁ, ଜିତୁ ବଳବନ୍ତଙ୍କ କଥା କହିବାନି, ଭାରି କଷ୍ଟରେ ଅଛନ୍ତି ବର୍ତ୍ତମାନ ଲିକୁ ସାହୁଙ୍କର ତାଡ଼ନାରେ, ତେଣୁ ତାଙ୍କୁ ଆଉ ମୁଁ କଷ୍ଟ ଦେବାକୁ ଚାହୁଁନାହିଁ। ମୋର ବବି ଦାସ ଆଉ ଡାନି ଘଡ଼େଇକି ପ୍ରଶ୍ନ, ଆପଣଙ୍କ କନଷ୍ଟିଚୁଏନ୍ସିରୁ ନେତା କାହିଁକି ଗଲେ? ଗୋଟେ ଜିଲ୍ଲା ପରିଷଦ ଯିଏ ହୁଏ ସେ ଗୋଟେ ସାଧାରଣ ନେତା ହୁଏ କି? ଆପଣ ଦେଖନ୍ତୁ ଗାଁ ଗହଳିରେ, ଆପଣଙ୍କୁ ଖାଲି ବୁଝେଇ ଦେଉଛି ଦର୍ଶକ ବନ୍ଧୁ, ଆମେ ଗାଁ ଗହଳିରେ ଟିକେ କମଜୋରିଆ ନେତା ହେଇଥିଲେ ୱାର୍ଡ଼ ମେମ୍ବର, ଆଉ ଟିକେ ଟାଣୁଆ ନେତା ହେଇଥିଲେ ସେ ଠିଆ ସରପଞ୍ଚ ନହେଲେ ସମିତି ସଭ୍ୟ, ତାଙ୍କଠୁ ଟିକେ ଟାଣୁଆ ନେତା ହେଇଥିଲେ ବ୍ଲକ ଚେୟାରମ୍ୟାନ୍, ଆଉ ଟିକେ ଟାଣୁଆ ନେତା ହେଇଥିଲେ ଜିଲ୍ଲା ପରିଷଦ, ତାଙ୍କଠୁ ଟିକେ ଟାଣୁଆ ହେଇଥିଲେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ମାନେ ଯେଉଁମାନେ ସେଇ ନେତାଙ୍କର ମାନେ ପଞ୍ଚାୟତ ବୁଝନ୍ତି, ଜୋନ୍ ବୁଝନ୍ତି, ବ୍ଲକ ବୁଝନ୍ତି, ସେଇମାନେ ଅତି ପାଖ ଲୋକ ହେଇଥିଲେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହୁଅନ୍ତି, ଅତି ପାଖ ଲୋକ ହେଇଥିଲେ ବ୍ଲକ ଚେୟାରମ୍ୟାନ୍ ହୁଅନ୍ତି। ମୁଁ କହୁଥିଲି ୱାର୍ଡ଼ ମେମ୍ବର ପଳେଇବ ଚଳିବ, ଗୋଟେ ସରପଞ୍ଚ ପଳେଇବ ଲୋଭରେ ପଳେଇବ, ଗୋଟେ ସମିତି ସଭ୍ୟ ପଳେଇବ, ତୁମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପଳାଉଛନ୍ତି କାହିଁକି ଗଲେ? ତମ ଉପରେ ତାଙ୍କର ବି ଆସ୍ଥା ନାହିଁ। ହିସାବ କରନ୍ତୁ, ଯେଉଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ଟାକୁ ପ୍ରଥମେ ଟିକେଟ୍ ଦିଆହେଲା, ଏଡ଼େ ବଡ଼ ପତିଆର ପାୱାରଫୁଲ୍ ଦିଆହେଲା, ସେ ବବିଙ୍କଠୁ କି ଡାନିଠୁ ଏତେ ପାଇଲା ପରେ ଯେତେବେଳେ ଛାଡ଼ିଛନ୍ତି, ତାମାନେ ତମ ଉପରେ ତାଙ୍କର ଆସ୍ଥା ନାହିଁ। ଯେତେବେଳେ ବଡ଼ ନେତାଙ୍କର ତମ ଉପରେ ଆସ୍ଥା ନାହିଁ, ସେତେବେଳେ ସାଧାରଣ କର୍ମୀଙ୍କର ଆସ୍ଥା ଥବ ବୋଲି ଆପଣ ଭାବୁଛନ୍ତି? ତେଣୁ ମୁଁ କହୁଛି ନବୀନ ବାବୁ ବର୍ତ୍ତମାନ ଯେଉଁ ବିଧାୟକ ଦଳର ବୈଠକ ଡାକୁନାହାନ୍ତି, 8 10 ଜଣ 10 ଜଣିଆ ସସ୍ପେଣ୍ଡ କରିଦେଲେ କାହାକୁ, ସନା ମହାକୁଡ଼କୁ, ଅରବିନ୍ଦ ମହାପାତ୍ରଙ୍କୁ, କ'ଣ ଦଳ ବିରୋଧୀ କାର୍ଯ୍ୟ। ମୁଁ କହିବି ଯାଜପୁରରେ ଦଳ ବିରୋଧୀ କାର୍ଯ୍ୟ ଯଦି କିଏ କରୁଥାନ୍ତି, ବବି ଦାସ, ଡାନି ଘଡ଼େଇ, ଜିତୁ ବଳବନ୍ତରା, ପ୍ରମିଳା ମଲ୍ଲିକଠୁ ଆରମ୍ଭ କରିକି ବାକି ତକ ଯେତକ ନେତା।